ହେଲେ ତମେ କିଏ ବାବା?
ମୁଁ ହେଉଛି କର୍ଣ୍ଣାଟକ ଦେଶ ରାଜା ହିରଣ୍ୟସେନ।
ମୁଁ ହେଉଛି କଳିଙ୍ଗ ଦେଶ ରାଜା ମାଧବ ସେନ।
ସମୁଦି।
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 ସମୁଦି, ମୋ ପୁଅ କାଇଁ ସମୁଦି?
ହେଲେ ସମୁଦି, ମୋ ଝିଅ କାଇଁ ସମୁଦି?
ଠିକ ଅଛି ସମୁଦି, ଚାଲ ଏଇ ସିଂହଦ୍ୱାରେ ବସିଥିବା ବୀଣାକାର ଆସିଲେ ତାଠାରୁ ସମସ୍ତ ଖବର ବୁଝି ନେବା।
ଠିକ ଅଛି ସମୁଦି, ଏଇ ସିଂହଦ୍ୱାରେ ବସିଥିବା ବୀଣାକାର ଆସିଲେ ତାର ସମସ୍ତ କଥା ବୁଝି ନେବା।
ଆମେ ବୀଣାକାର।
ତେବେ କଣ ଜାଣ?
ଆଗତ ଭବିଷ୍ୟତ ଜାଣ।
ତେବେ କହିପାରିବ?
ହଁ, ମୁଁ କହିପାରିବି।
ତେବେ କୁହନ୍ତୁ।
ରାଜା ଆଜ୍ଞା ପାଇ ସେ ବୀଣାକାର ନାରୀ ସହିତରେ କହନ୍ତି ଗିର। ଶୁଣି ରାଜନ ମୁଁ ଆନନ୍ଦ ମନେ ପକ୍ଷୀ ଧରିଗଲି ପାର୍ବତୀ ବନେ। ସର୍ପଦଂଶିଲା ମତେ, ସର୍ପଦଂଶିଲା ମତେ, କୃପା କରି ହର ବଞ୍ଚାଇଲେ ମତେ, ଜୀବ ପାଇଲି ତୁଳିତେ। ଜନ୍ମ ଠାରୁ 12 ଦିନ ମଧ୍ୟରେ ବିବାହ ଦେଲେ 12 ବରଷରେ ଅବଶ୍ୟ ମରିବ ସେହି କୁମର। ଚିନ୍ତାରେ ରାଜାଙ୍କ ଦୁଃଖ ପାର। ଏ ତୁମ୍ଭ ପିତା ଶ୍ୱଶୁର, ଏ ତୁମ୍ଭ ପିତା ଶ୍ୱଶୁର, ଯୋଗୀ ବେଶ ଧରି ବସିଛନ୍ତି ଏଠି, ଦେଖ ଦେଖ ପାବର। ତୁମକୁ କଲେ ସେ ଦିବ୍ୟ ପୁରୁଷ, ଏବେ ହୋଇଅଛ ଏଠି ନରେଶ। ଏ ତୁମ ପିତା ଶ୍ୱଶୁର, ଏ ତୁମ ପିତା ଶ୍ୱଶୁର, ଯୋଗୀ ବେଶ ଧରି ବସିଛନ୍ତି ଏଠି, ଦେଖ ଦେଖ ନୃପବର। ବାବୁ, ଏ ହେଉଛନ୍ତି ତମ ପିତା ଶ୍ୱଶୁର, ତାଙ୍କ ଚରଣ ତଳେ ପ୍ରଣାମ କର। ଶୁଣି ରାଜନ ଗହନ ଚଳିଲେ, ପିତା ଶ୍ୱଶୁର ଚରଣେ ନମିଲେ। ପିତା ଶ୍ୱଶୁର କଲେ ଆଲିଙ୍ଗନ, ଦେଖି ଛନ ଛନ ଦୁଃଖ ନୟନ। ବିମଳା କୋଷ ପାର, ବିମଳା କୋଷ ପାର, ଆନନ୍ଦରେ ବୀଣାକାର ପୂଜା କଲେ, ଦେଲେ ଅଳଙ୍କାର। ନନବି ବୋଇଲେ ଅଳପ ମୂଲ୍ୟ, ଦେଖିବାକୁ ଅଛି ତୁମରି ତୁଲ୍ୟ। ରସିକ ପଣେ ଥିଲେ ତିନି ଗୁଣା, ଦିଅ ଟଙ୍କା ସୁନା ଲୁଗା ବହନ। ବହୁତ ମାଗିବି ନାହିଁ, ବହୁତ ମାଗିବି ନାହିଁ, ଶ୍ରୀ ଚନ୍ଦ୍ରଶେଖର ଆସିଲେ ଆସିଛି ତୁମକୁ ଚିହ୍ନିବା ପାଇଁ। ବାବୁ, ମତେ ବଧାଇ ଦେଲେ ମୁଁ ଏଠାରୁ ଶୀଘ୍ର ଚାଲିଯିବି।